Twinkle twinkle little star. ତ ପିଲାମାନେ, ତୁମେ ସମସ୍ତେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ ପୋଏମ୍ଟିକୁ ନିହାତି ଭାବରେ ଶୁଣିଥିବ। ତ ଏଠାରେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ର ଅର୍ଥ ହେଲା ତାରାମାନେ ଆମର ଧପ ଧପ କରନ୍ତି ବା ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରିଥାନ୍ତି। ତେବେ ପିଲାମାନେ, ଏଇ ଯେଉଁ ତାରାମାନେ କାହିଁକି ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରନ୍ତି? କିନ୍ତୁ ପିଲାମାନେ, ଯଦି ଆମେ ଆଷ୍ଟ୍ରୋନଟ୍ ମାନଙ୍କୁ ଦେଖିବା, ତ ସେମାନେ ଯେତେବେଳେ ପୃଥିବୀ ବାହାରକୁ ଯାଆନ୍ତି, ସେମାନେ ଯେତେବେଳେ ତାରାମାନଙ୍କୁ ଦେଖନ୍ତି, ତାଙ୍କୁ ତାରାମାନେ ମିଞ୍ଜି ମିଞ୍ଜି ହେଲା ପରି ଦେଖାଯାଆନ୍ତି ନାହିଁ ବା ଧପଧପ ହେଲା ପରି ଦେଖାଯାଆନ୍ତି ନାହିଁ। କେବଳ ପୃଥିବୀ ପୃଷ୍ଠରେ ହିଁ ଆମେମାନେ ଏହାକୁ ମିଞ୍ଜି ମିଞ୍ଜି ହେବାର ଦେଖିଥାନ୍ତି। ତେବେ ପିଲାମାନେ, ତାରାମାନେ କାହିଁକି ମିଞ୍ଜି ମିଞ୍ଜି ହୁଅନ୍ତି, ସେ ବିଷୟରେ ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ପିଲାମାନେ, ତାରାମାନେ ମିଞ୍ଜି ମିଞ୍ଜି ହେବାର କାରଣ ହେଉଛି କ'ଣ ନା ଆମ ପୃଥିବୀରେ ଥିବା ବାୟୁମଣ୍ଡଳ। ବୁଝିପାରିଲ ତ? ଆମ ପୃଥିବୀରେ ବାୟୁମଣ୍ଡଳ ଥିବାରୁ ଆମେ କ'ଣ କରନ୍ତି ନା ଆମର ଯେଉଁ ତାରାମାନେ ରହିଛି, ଆମକୁ ମିଞ୍ଜି ମିଞ୍ଜି ହେବାର ଦେଖାଯାଆନ୍ତି। ତ ତାରାମାନେ ଧପଧପ ହେବାର କାରଣ କ'ଣ ଜାଣିବା ପୂର୍ବରୁ ଆମର ବାୟୁମଣ୍ଡଳରେ ଘଟୁଥିବା ପ୍ରତିସରଣ ପ୍ରକ୍ରିୟାକୁ ଟିକେ ଭଲ ଭାବରେ ବୁଝି ନେବା। ତାପରେ ଆମେମାନେ ତାରାମାନେ ଧପଧପ ହେବା ପ୍ରକ୍ରିୟା ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ପ୍ରଥମେ ଦେଖ ବାୟୁମଣ୍ଡଳୀୟ ପ୍ରତିସରଣ। ତ ବାୟୁମଣ୍ଡଳୀୟ ପ୍ରତିସରଣ କ'ଣ ଆମେ ଜାଣିବା ପରେ ତାରାମାନେ ଦବଦବ ହେବା ପ୍ରକ୍ରିୟାକୁ ଆମେ ଭଲ ଭାବରେ ବୁଝିପାରିବା। ତ ପିଲାମାନେ, ଏଠାରେ ନିଆଁ ଉପରେ ଉଠୁଥିବା, ଠିକ୍ ଅଛି, ଏଠାରେ ଦେଖ ନିଆଁ ଜଳୁଛି ଏବଂ ନିଆଁ ଉପରେ ଦେଖ ତିନୋଟି ବଲ୍ବ ଏଠି ଜଳୁଛି। ତ ଏଇ ଯେଉଁ ବଲ୍ବ ମାନଙ୍କ ଭିତରୁ ଦେଖ, ଆମର ଏଇଠି ଯେଉଁ ନିଆଁ ଉପରେ ଯେଉଁ ବଲ୍ବ ପାଖରୁ ଯେଉଁ ଆଲୋକ ରଶ୍ମି ଆସୁଛି, ତାହା ଆମକୁ ମିଞ୍ଜି ମିଞ୍ଜି ହେଲା ପରି ଦେଖାଯାଉଛି। ଏହା ହେବାର କାରଣ କ'ଣ ସର୍ବପ୍ରଥମେ ଆମେ ବୁଝିନେବା। ତ ଦେଖ, ଏଠାରେ ନିଆଁ ଉପରେ ଯେଉଁ ବାୟୁ ରହିଛି, ଏ ବାୟୁ ସାଧାରଣତଃ ଉତ୍ତପ୍ତ। ଆମେ ସମସ୍ତେ ଜାଣିଛନ୍ତି ଉତ୍ତପ୍ତ ବାୟୁ ହେଉଛି ହାଲୁକା ଏବଂ ତାହା କ'ଣ ହୁଏ, ଆମର ହାଲୁକା ବାୟୁ ଉପରକୁ ଯାଏ ଏବଂ ଯେଉଁ ଥଣ୍ଡା ବାୟୁ ରହିଛି, ଉତ୍ତପ୍ତ ବାୟୁର ଉପରେ ଯେଉଁ ଥଣ୍ଡା ବାୟୁ ଅଛି, ସେ ଥଣ୍ଡା ବାୟୁ ହେଉଛି ଅଧିକା ଓଜନ ଏବଂ ତା'ର ସାନ୍ଦ୍ରତା ମଧ୍ୟ ଅଧିକା। ବୁଝିହେଲା? ସାନ୍ଦ୍ରତା କମ୍ କାହାର ନା ଆମର ଉତ୍ତପ୍ତ ବାୟୁର ସାନ୍ଦ୍ରତା କମ୍। ଟିକେ ପିଲାମାନେ ଗୋଟେ କଥା ଶୁଣ, ଆମେ ସମସ୍ତେ ପ୍ରତିସରଣାଙ୍କ ବୋଲି ଗୋଟେ କଥା ଜାଣିଥିଲେ। ଯେଉଁ ମାଧ୍ୟମର ପ୍ରତିସରଣାଙ୍କ ଯେତେ ଅଧିକ, ସିଏ ଆଲୋକକୁ ସେତେ ଅଧିକା ପ୍ରତିସରଣ କରେ, ପ୍ରତିଶ୍ରୁତ କରେ, ନୁହେଁ କି? ତ ବର୍ତ୍ତମାନ କଥାଟି ବୁଝ। ଆମର ଏଠାରେ ନିଆଁ ଉପରେ ଯେଉଁ ବାୟୁମଣ୍ଡଳ ଅଛି, ଏହା ହେଉଛି ସାଧାରଣତଃ କମ୍ ସାନ୍ଦ୍ରତା ବିଶିଷ୍ଟ, ତେଣୁକରି ଏହାର ପ୍ରତିସରଣାଙ୍କ କମ୍। ବୁଝିହେଲା? ତ ତା ଉପରକୁ ଯେଉଁ ବାୟୁ ରହିଲା, କ'ଣ ରହିଲା? ଥଣ୍ଡା ବାୟୁ। ଥଣ୍ଡା ବାୟୁର ପ୍ରତିସରଣାଙ୍କ ହେଉଛି ଉତ୍ତପ୍ତ ବାୟୁଠାରୁ ପ୍ରତିସରଣାଙ୍କ ଅଧିକା। ବୁଝିହେଲା? ପ୍ରତିସରଣାଙ୍କ କାହାର କମ୍? ଗରମ ବାୟୁର ପ୍ରତିସରଣାଙ୍କ କମ୍ ଏବଂ ଥଣ୍ଡା ବାୟୁର ପ୍ରତିସରଣାଙ୍କ ହେଉଛି ଅଧିକା। ତ ଘଟଣା ହେଲା କ'ଣ, ଇଏ ଯେଉଁ ଗରମ ବାୟୁ ରହିଲା, ଇଏ ଗରମ ହେଇସାରିଲା ପରେ ହାଲୁକା ହେଇଯାଏ। ହାଲୁକା ହେଇଗଲେ କ'ଣ ହୁଏ ନା ଇଏ ଉପରକୁ ପଳାଏ ଏବଂ ଯେଉଁ ଥଣ୍ଡା ବାୟୁ ରହିଥିଲା ଉପରୁ, ବର୍ତ୍ତମାନ ଥଣ୍ଡା ବାୟୁ ସେ ଗରମ ବାୟୁର ଜାଗା ନେବା ପାଇଁ ତ ଉପର ଥଣ୍ଡା ବାୟୁ ତଳ ଆଡ଼କୁ ଆସେ। ତ ଏଇଠି ବର୍ତ୍ତମାନ କ'ଣ ହେଲା, ବାୟୁମାନଙ୍କର ସ୍ତରର ଏଠି ଗୋଟେ ଇଣ୍ଟରଚେଞ୍ଜ ଘଟିଲା। ବୁଝିହେଲା? ତ ଗରମ ବାୟୁ ଉପରକୁ ଯାଏ, ଥଣ୍ଡା ବାୟୁ ତଳକୁ ଆସେ। ତ ଏଇଠି ଯେତେବେଳେ ଆମର ପ୍ରଥମେ ଆମେ ଯେତେବେଳେ କ'ଣ କରନ୍ତି, ଆଲୋକଟି ଆମ ଆଡ଼କୁ ଆସୁଛି, ନର୍ମାଲ ବାୟୁରେ ଆସୁଛି, ଥଣ୍ଡା ବାୟୁରେ ଆସୁଛି, ଯେତେବେଳେ ସିଏ ଗରମ ବାୟୁ ସଂସ୍ପର୍ଶରେ ଆସୁଛି, ତ ଏଇଟା ତା ପାଇଁ ଗୋଟେ ନୂଆ ମାଧ୍ୟମ ହେଇଯାଉଛି। ତ ଯେତେବେଳେ ଆମେ ଜାଣିଛନ୍ତି ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଯେତେବେଳେ କ'ଣ ହୁଏ, ଆଲୋକ ଗତି କରେ, ସେତେବେଳେ ତା'ର ଗତିପଥର ପରିବର୍ତ୍ତନ ହୁଏ, ଯାହାକୁ ଆମେ ପ୍ରତିସରଣ ବୋଲି କୁହନ୍ତି। ତ ଏଠାରେ ଠିକ୍ ସେହିପରି ଯେତେବେଳେ ଆମର ଗୋଟେ ଉତ୍ସରୁ, ବଲ୍ବରୁ ଯେତେବେଳେ ଆଲୋକ ରଶ୍ମି ଆସୁଛି, ତାହା ନର୍ମାଲ ବାୟୁ ଦେଇକି ଆସୁଛି। ଯେତେବେଳେ ତାହା ଉତ୍ତପ୍ତ ବାୟୁ ମଧ୍ୟରେ ପ୍ରବେଶ କରୁଛି, ଉତ୍ତପ୍ତ ବାୟୁ ଭିତରେ ପ୍ରବେଶ କଲା ପରେ ତାକୁ ଗୋଟେ ନୂଆ ମାଧ୍ୟମ ମିଳିଯାଉଛି, ଯେଉଁଠି ଯାହାର ପ୍ରତିସରଣାଙ୍କ ତାଠାରୁ ଭିନ୍ନ, ତେଣୁକରି ତା'ର ଗତିପଥରେ ସେ ପରିବର୍ତ୍ତନ କରୁଛି। ପୁଣି ଗରମ ବାୟୁ ପରିବର୍ତ୍ତେ ଯେତେବେଳେ ଥଣ୍ଡା ବାୟୁ ହେଇଯାଉଛି, ଥଣ୍ଡା ବାୟୁରେ ଯିଏ ଯେମିତି ନର୍ମାଲ ଆସିବା କଥା ସେମିତି ଆସୁଛି। ଯାହାଫଳରେ ଆମେ କ'ଣ କରୁଛନ୍ତି, କେତେବେଳେ ଆମ ପାଖକୁ ଆଲୋକ ଗରମ ବାୟୁ ଦେଇକି ଆସୁଛି, କେତେବେଳେ ଆମକୁ ପାଖକୁ ଆଲୋକ ଥଣ୍ଡା ବାୟୁ ଦେଇ ଆସୁଛି, ଯାହାଫଳରେ ଆମକୁ ଇଏ ବଲ୍ଟି କ'ଣ ହେଉଛି, ମିଞ୍ଜି ମିଞ୍ଜି ଦେଖାଗଲା ପରି ଜଣାପଡ଼ୁଛି। ଅନ୍ୟ ଏକ ଉଦାହରଣ ପିଲାମାନେ ଦେଖିବା। ସେଇ ନିଆଁ ଜଳୁଛି, ବର୍ତ୍ତମାନ ଦେଖ ପଛରେ ଗୋଟେ ବିଲ୍ଡିଂ ଅଛି। ଏଇ ବିଲ୍ଡିଂରୁ କିଛି ଛୋଟ ଛୋଟ ଆଲୋକ ରଶ୍ମି, ତାରାମାନଙ୍କ ଭଳି ଆଲୋକ ରଶ୍ମି ଏଠାରେ ଆସୁଛି। ତ ଏଠାରେ ଯଦି ଆମେ ଦେଖିବା ପିଲାମାନେ, ଦେଖ ଉପରେ ଥିବା ଲାଇଟ୍ ଦୁଇଟି ମଧ୍ୟ ମିଞ୍ଜି ମିଞ୍ଜି ହେଉଛି। ଏହାର କାରଣ ମଧ୍ୟ ହେଉଛି ଏଇଆ ଯେ ଆମର ଯେଉଁ ବାୟୁ ସ୍ତରର ଏଠି ପରିବର୍ତ୍ତନ ଘଟୁଛି, ଉତ୍ତପ୍ତ ବାୟୁ ଏବଂ ଥଣ୍ଡା ବାୟୁ। ବୁଝିହେଲା? ଉତ୍ତପ୍ତ ବାୟୁର ପ୍ରତିସରଣାଙ୍କ ଅଲଗା, ଥଣ୍ଡା ବାୟୁର ପ୍ରତିସରଣାଙ୍କ ଅଲଗା। ତ ଯେତେବେଳେ ଆମର କ'ଣ ହେଉଛି, ଉତ୍ସରୁ, ବିଲ୍ଡିଂରୁ ଯେତେବେଳେ ଲାଇଟ୍ ଆସୁଛି, ତାହା ଥଣ୍ଡା ବାୟୁ ଦେଇକି ଆସୁଛି। ପୁଣି ଯେତେବେଳେ ଗରମ ବାୟୁ ସଂସ୍ପର୍ଶରେ ଏହି ଲାଇଟ୍ଟି ପ୍ରବେଶ କରିକି ଆମ ଚକ୍ଷୁ ଆଡ଼କୁ ଆସୁଛି, ସେତେବେଳେ ତାହା ବେଣ୍ଡ ହେଇଯାଉଛି।
ପୁଣି କେତେବେଳେ ସେଇ ସ୍ଥାନକୁ ଥଣ୍ଡା ବାୟୁ ଆସୁଛି, କେତେବେଳେ ଗରମ ବାୟୁ ଆସୁଛି। ତ ବାୟୁମାନଙ୍କର ସେଠାରେ ପରିବର୍ତ୍ତନ ଘଟୁଛି, କାରଣ ଯେତେବେଳେ ନିଆଁ ଜଳୁଛି, ତା ଉପର ବାୟୁ କ'ଣ ହେଉଛି? ଗରମ ହେଉଛି। ଗରମ ହେଇକି ଉପରକୁ ପଳାଉଛି ହାଲୁକା ହେଇକି। ଥଣ୍ଡା ବାୟୁ ତଳକୁ ଆସୁଛି, ପୁଣି ସେଇ ଥଣ୍ଡା ବାୟୁ କ'ଣ ହେଉଛି? ଗରମ ହେଇକି ଉପରକୁ ପଳାଉଛି। ତ ଏଠାରେ ବାୟୁମାନଙ୍କର ପରିବର୍ତ୍ତନ ଘଟୁଥିବାରୁ ଏଠାରେ ପ୍ରତିସରଣାଙ୍କର ବି ପରିବର୍ତ୍ତନ ଘଟୁଛି, ଯାହାଫଳରେ କେତେବେଳେ ଆମର ଆଲୋକ ରଶ୍ମି ବାଙ୍କିକି ଆମ ପାଖକୁ ଆସୁଥିଲା ବେଳେ କେତେବେଳେ ସିଧା ଆସୁଛି, ଯାହାଫଳରେ ଆମେ କ'ଣ ଦେଖୁଛନ୍ତି ନା ସେ ବସ୍ତୁଟି ଧପ୍ ଧପ୍ ହେଲା ପରି ଆମକୁ ଦେଖାଦେଉଛି। ତ ବର୍ତ୍ତମାନ ଆମେ ବୁଝିବା ତାରାମାନେ କାହିଁକି ଧପ୍ ଧପ୍ ହୋଇଥାନ୍ତି। ପିଲାମାନେ ଦେଖ, ଯେତେବେଳେ ଆମର ତାରାମାନଙ୍କୁ କୌଣସି ଗୋଟେ ଆଷ୍ଟ୍ରୋନଟ୍ ପୃଥିବୀ ବାହାରେ ଦେଖିଥାଏ, ତ ଆମେ ଜାଣିଛନ୍ତି ପୃଥିବୀ ବାହାରେ ମହାଶୂନ୍ୟ ରହିଛି ବା ବାୟୁମଣ୍ଡଳ ନାହିଁ, ତେଣୁକରି ଏହା ସିଧାସଳଖ ତାର ଚକ୍ଷୁରେ ଆସିକରି ପ୍ରବେଶ କରିଥାଏ। କିନ୍ତୁ ଯେତେବେଳେ ପୃଥିବୀରେ ଆମେମାନେ ତାରାକୁ ଦେଖିଥାନ୍ତି, ସେତେବେଳେ ବାୟୁମଣ୍ଡଳ ମଧ୍ୟ ଦେଇ ତାରାଠାରୁ ଆସୁଥିବା ଆଲୋକ ରଶ୍ମି ପ୍ରଥମେ ମହାଶୂନ୍ୟରେ ଗତି କରେ ଏବଂ ଶୂନ୍ୟ ପରେ ତାପରେ ସିଏ ଏଇ ବାୟୁମଣ୍ଡଳ ଦେଇକି ଆମ ଚକ୍ଷୁରେ ଆସି ପହଞ୍ଚିଥାଏ। ଆମେ ଯଦି ଆମର ବାୟୁମଣ୍ଡଳକୁ ଦେଖିବା, ତ ବାୟୁମଣ୍ଡଳରେ ଅନେକ ଗୁଡ଼ିଏ ସ୍ତର ରହିଛି, ବୁଝିହେଲା? ଏବଂ ପ୍ରତ୍ୟେକ ସ୍ତରର ଆମର ପ୍ରତିସରଣାଙ୍କ ହେଉଛି ଭିନ୍ନ ଭିନ୍ନ। ଯଦି ଆମେ ଲକ୍ଷ୍ୟ କରିବା, ସବୁଠାରୁ ଉପରେ ଯେଉଁ ବାୟୁ ସ୍ତର ରହିଛି ତାହାର ପ୍ରତିସରଣାଙ୍କ ହେଉଛି କମ୍ ଏବଂ ଧୀରେ ଧୀରେ ଯଦି ଆମେ ତଳକୁ ଆସିବା, ପ୍ରତିସରଣାଙ୍କର ପରିମାଣ ବଢ଼ି ବଢ଼ି ଯାଇଥାଏ, ବୁଝିହେଲା? ତ ବାୟୁମଣ୍ଡଳ ଆମର ଅନେକ ଗୁଡ଼ିଏ ସ୍ତରରେ ତିଆରି ଏବଂ ପ୍ରତ୍ୟେକ ସ୍ତରର ପ୍ରତିସରଣାଙ୍କ ଧୀରେ ଧୀରେ ବୃଦ୍ଧି ପାଏ। ତେଣୁକରି ଯେତେବେଳେ ଆମର କୌଣସି ତାରା ପାଖରୁ କୌଣସି ଆଲୋକ ରଶ୍ମି ଆସେ, ଆସିବା ବେଳେ ପ୍ରତ୍ୟେକ ସ୍ତରରେ ତାହା ପ୍ରତିସୃତ ହୋଇଥାଏ, ଅର୍ଥାତ୍ ବେଣ୍ଡ ହୋଇଥାଏ, ବୁଝିପାରିଲ? ତ ପ୍ରତ୍ୟେକ ସ୍ତରରେ ବେଣ୍ଡ ହୋଇ ହୋଇ ଆମ ଚକ୍ଷୁ ପାଖରେ ଯେତେବେଳେ ଆଲୋକ ରଶ୍ମି ଆସିକି ପହଞ୍ଚେ, ଆମେ କ'ଣ ଦେଖନ୍ତି ନା ଯେଉଁ ଆଲୋକ ରଶ୍ମି ଆମର ଆସିକି ପହଞ୍ଚେ, ଆମେ ସେଇ ଆଲୋକ ରଶ୍ମିର ସିଧାରେ ବସ୍ତୁକୁ, ଆମର ତାରାକୁ ଆମେ ଦେଖିଥାନ୍ତି। ତ ତାରା ଆମକୁ ଯେଉଁଠି ଆକ୍ଚୁଆଲି ଅଛି ତାର ଠିକ୍ ଉପରକୁ ଆମକୁ ତାରାଟି ଦେଖା ଦେଇଥାଏ, ବୁଝିହେଲା ପିଲାମାନେ? ତ ତାରା, ଆମେ ଯେଉଁ ତାରାଟି ଦେଖିଥାନ୍ତି, ସେଟା ହେଉଛି ତାର ଆଭାସୀ ଅବସ୍ଥାନ, ବୁଝିହେଲା? ଏହା ତାର ରିଅଲ୍ ଅବସ୍ଥାନ ନୁହେଁ। ତାପରେ ଆଉ ଗୋଟେ କଥା ହେଲା କ'ଣ, ତାରାମାନେ ଆମକୁ ଧପଧପ ହେବାର କାହିଁକି ଦେଖାଯାଆନ୍ତି? ବର୍ତ୍ତମାନ ଏହି ଚିତ୍ର ମାଧ୍ୟମରେ ବୁଝ। ତ ଆମର ବର୍ତ୍ତମାନ ଗୋଟେ ତାରା ପାଖରୁ ବର୍ତ୍ତମାନ ଦେଖ ତିନୋଟି ଆଲୋକ ରଶ୍ମି ଆମ ଚକ୍ଷୁରେ ଆସିକି ପ୍ରବେଶ କରିଛି, ଠିକ୍ ଅଛି? ତ ତିନୋଟି ଆଲୋକ ରଶ୍ମି ଭିତରୁ ସବୁବେଳେ ଆମର ପାଖକୁ ସବୁ ରଶ୍ମି ଆସିକି ପହଞ୍ଚିପାରେ ନାହିଁ। କାରଣ କ'ଣ? କାରଣ ବହୁତ ଦୂର ଦେଇକି ବର୍ତ୍ତମାନ ଆଲୋକ ରଶ୍ମି ଆସିକି ଗତି କରୁଛି। ତ ବର୍ତ୍ତମାନ ଦେଖ, କିଛି ଆଲୋକ ରଶ୍ମି ବଙ୍କେଇକି ଆମ ଚକ୍ଷୁଠାରୁ ଦୂରେଇକି ପଳେଇଲା, ଯାହାଫଳରେ ଯେତେବେଳେ କମ୍ ଆଲୋକ ରଶ୍ମି ଆମ ଚକ୍ଷୁରେ ଆସି ପ୍ରବେଶ କଲା, ଆମ ଚକ୍ଷୁକୁ ଯେଉଁ ତାରା ରହିଛି ତାହା କମ୍ ଆଲୋକ ଦେଲା ଭଳି ଲାଗେ। ପୁଣି ଯେତେବେଳେ ସେହି ଆଲୋକ ରଶ୍ମି ଆମ ଚକ୍ଷୁରେ ଆସିକି ପ୍ରବେଶ କରେ, ଆଲୋକ ଆମକୁ କ'ଣ ପୁଣି ଉଜ୍ଜଳ ଦେଖାଯାଏ। ତ ଏହିପରି ଭାବରେ କେତେବେଳେ ଆଲୋକ ରଶ୍ମି ଆମ ଚକ୍ଷୁରେ ଆସିକି ପହଞ୍ଚେ, କେତେବେଳେ ପହଞ୍ଚେ ନାହିଁ। ତେବେ ଏହା ହେବାର କାରଣ କ'ଣ? କାରଣ ଆମର ଯେଉଁ ବାୟୁ ସ୍ତର ଗୁଡ଼ିକରେ ବାୟୁମାନ ଗତି କରୁଛନ୍ତି ଏବଂ ଏହାର ପ୍ରତିସରଣାଙ୍କ କ'ଣ ହେଉଛି? ବାରମ୍ବାର ପରିବର୍ତ୍ତିତ ହେଉଛି, କେତେବେଳେ ବଢ଼ୁଛି, କେତେବେଳେ କମୁଛି, ବୁଝିହେଲା? କାରଣ ବାୟୁ ସ୍ଥିର ନୁହେଁ, ଏହା ଗତିଶୀଳ। ତେଣୁକରି ଆମର ଆଲୋକ ରଶ୍ମି କେତେବେଳେ ଆମ ଚକ୍ଷୁ ପାଖରେ ଅଧିକାଂଶ ସବୁ ଆଲୋକ ରଶ୍ମି ଆସିକି ପହଞ୍ଚିପାରେ ନାହିଁ। ଯେତେବେଳେ କିଛି ଆଲୋକ ରଶ୍ମି ବେଣ୍ଡ ହୋଇଯାଆନ୍ତି, ଚକ୍ଷୁ ପାଖରେ ପହଞ୍ଚି ପାରନ୍ତିନି, ସେତେବେଳେ ଆମକୁ ତାରକା କ'ଣ ଦେଖାଯାଏ? କମ୍ ଆଲୋକ ଦେଉଥିଲା ପରି ଦେଖାଯାଏ। ଏବଂ ଯେତେବେଳେ ଆମର ଆଲୋକ ରଶ୍ମି କ'ଣ ହୋଇଥାଏ ନା ସବୁ ଆସିକରି ପହଞ୍ଚେ, ସେତେବେଳେ ଆମକୁ ତାହା ଉଜ୍ଜଳ ଦେଖାଦେଇଥାଏ। ତ ଏହିପରି ଭାବରେ ଆମେ ସମସ୍ତେ ଏଟାକୁ ଦେଖିଥାନ୍ତି। ତାପରେ ପିଲାମାନେ, ଯଦି ଆମେ ଦେଖିବା, ତ ଗ୍ରହରୁ ଯେଉଁ ଆଲୋକ ଆସୁଛି, ତ ଆମକୁ ତାହା ଦପଦପ ହେଲା ପରି କାହିଁକି ଲାଗୁନି? ଯଦି ଗୋଟେ ତାରାଙ୍କ ପାଖରୁ ଆଲୋକ ଆସିଲା ବେଳକୁ ଆମକୁ ଦପଦପ ଲାଗୁଛି, କିନ୍ତୁ ଗ୍ରହ ପାଖରୁ ଯେତେବେଳେ ଆଲୋକ ଆସୁଛି, ତାହା ଆମକୁ ଧପଧପ ଜଣାପଡ଼ୁନାହିଁ। ତ ଦେଖ ପିଲାମାନେ, ଯେଉଁ ତାରା ରହିଛି ଏହା ବହୁ ଦୂରରେ ରହିଛି, ନୁହେଁ କି? ତେଣୁକରି ଏହା ଆମକୁ ଖୁବ୍ କମ୍ ପରିମାଣର ଆଲୋକ ରଶ୍ମି ଆମ ପୃଥିବୀ ପୃଷ୍ଠକୁ ଆସିଥାଏ। କିନ୍ତୁ ଗ୍ରହକୁ ଯଦି ଦେଖିବା, ଗ୍ରହର ପ୍ରତ୍ୟେକ ବିନ୍ଦୁରୁ ଅନେକ ଗୁଡ଼ିଏ ଆଲୋକ ରଶ୍ମି ଆସିକି ଆମ ଚକ୍ଷୁରେ ପହଞ୍ଚିଥାଏ। ତେଣୁକରି ଯଦି ଏହା ଭିତରୁ କିଛି ଆଲୋକ ରଶ୍ମି ଆସିବା ବନ୍ଦ ହୋଇଯାଏ କିମ୍ବା ତୁମ ଚକ୍ଷୁରେ ପ୍ରବେଶ ନ କରିପାରେ, ତଥାପି ଆମକୁ କିଛି ଫରକ ପଡ଼େ ନାହିଁ, କାରଣ ଆହୁରି ଅନେକ ଆଲୋକ ରଶ୍ମି ଗୁଚ୍ଛ ଆମ ଚକ୍ଷୁରେ ପ୍ରବେଶ କରିଥାଏ। ତ ଏଠି ଅନେକ ଗୁଡ଼ିଏ ଆଲୋକ ରଶ୍ମି ଗୁଚ୍ଛ ଆସୁଥିବାରୁ ଆମକୁ ଏଠି ଗୋଟେ ଦୁଇଟା ଆଲୋକ ରଶ୍ମିର ଗୁଚ୍ଛ ଆସିବା ବନ୍ଦ ହୋଇଗଲେ, ଗୋଟେ ଦୁଇଟା ଆଲୋକ ରଶ୍ମି ଆସିବା ବନ୍ଦ ହୋଇଗଲେ, ଆମକୁ ତାହାର ଯେଉଁ ଆଲୋକ ଦେଉଛି ସେଥିରେ କୌଣସି କମ୍ ଜଣାପଡ଼େ ନାହିଁ। ତେଣୁକରି ଆମେ ତାରାମାନଙ୍କୁ ଧପଧପ ହେବାର ଦେଖନ୍ତି, ଗ୍ରହମାନଙ୍କୁ ଧପଧପ ହେବାର ଦେଖନ୍ତି ନାହିଁ। ତ ପିଲାମାନେ, ଆମେ ସମସ୍ତେ ଜାଣିଲେ କ'ଣ ଯେ ତାରାମାନେ ଧପଧପ ହେଉଛନ୍ତି ଏବଂ ଗ୍ରହମାନେ ଧପଧପ ହେଉନାହାନ୍ତି। ତେବେ ଏହା ଘଟିବାର ମୁଖ୍ୟ କାରଣ କ'ଣ? ବାୟୁମଣ୍ଡଳୀୟ ପ୍ରତିସରଣ। ତ ପିଲାମାନେ, ପରୀକ୍ଷାରେ ପଡ଼ିଲେ ତୁମେ ଏହାର କାରଣଟି ଲେଖିବ। ତାରାମାନେ ଧପଧପ ହେବାର ମୁଖ୍ୟ କାରଣ ହେଉଛି କ'ଣ? ବାୟୁମଣ୍ଡଳୀୟ ପ୍ରତିସରଣ।
ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ଏହାକୁ ବୁଝି ନେଇଥିବ, କିପରି ଭାବରେ ତାରାମାନେ କାହିଁକି ଦପଦପ କରନ୍ତି ଏବଂ ବାୟୁମଣ୍ଡଳୀୟ ପ୍ରତିସରଣ କ'ଣ। ପିଲାମାନେ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର ପୂର୍ବ ପାର୍ଟ ଗୁଡ଼ିକ ଯଦି ତୁମେମାନେ ଦେଖିନାହ, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ପ୍ରଥମେ ଦେଖିନିଅ। ଏହା ପର ଭିଡ଼ିଓ ଗୁଡ଼ିକରେ ଆମେ ସମସ୍ତେ ବିଭିନ୍ନ ଆହୁରି ଏହି ବାୟୁମଣ୍ଡଳରେ ଘଟୁଥିବା ଆଲୋକୀୟ ପରିଘଟଣା ଗୁଡ଼ିକ ବୁଝିବା। କାହିଁକି ଆମର ଆକାଶର ରଙ୍ଗ କଳା ନ ହୋଇ ନୀଳ ହୋଇଛି, ଠିକ୍ ସେହିପରି ଭାବରେ କାହିଁକି ଆମର ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟର ରଙ୍ଗ ଲାଲ ଦେଖାଯାଏ ଏବଂ ମଧ୍ୟାହ୍ନ ସମୟରେ ଧଳା ହୋଇଯାଏ, ଏସବୁ ବିଷୟରେ ଅନେକ ଗୁଡ଼ିଏ ଟର୍ମ ଗୁଡ଼ିକ ଆମେ ଜାଣିବା। ଯଦି ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ତ ସବସ୍କ୍ରାଇବ୍ କରିନିଅ ଏବଂ ଆଗକୁ ଏହିପରି ଭାବରେ ତୁମେମାନେ ନୂଆ ଭିଡ଼ିଓ ପାଇପାରିବ। ତ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।